ଛିଣ୍ଡିଗଲା କୋହଲିଙ୍କ ମାଂସପେଶୀ। ବିସିସିଆଇ ଦେଲା ବଡ଼ ସୂଚନା, ଆଉ ଖେଳିବେନି କିଙ୍ଗ କୋହଲି। ଫ୍ୟାନ୍ସକୁ ଲାଗିଲା ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ଦୁଃଖ ଖବର, ଆଉ ଖେଳିବେନି ବିରାଟ କୋହଲି। ଏଭଳି ସୂଚନା ଦେଇଛି ବିସିସିଆଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ବିରାଟ କୋହଲି। ଭାରତୀୟ କ୍ରିକେଟ ଦଳକୁ ଲାଗିଛି ବଡ଼ ଝଟକା। ଆହତ ହୋଇ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି କିଙ୍ଗ କୋହଲି। ହଁ ଆଜ୍ଞା, ବିରାଟ କୋହଲି ହାମଷ୍ଟ୍ରିଙ୍ଗ ଆଘାତ କାରଣରୁ ଆଫଗାନିସ୍ତାନ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରୁ ବାଦ୍ ପଡ଼ିଛନ୍ତି। ଏନେଇ ସୂଚନା ଦେଇଛି ବିସିସିଆଇ। ଦର୍ଶକ ବନ୍ଧୁ, ମେ 31ରେ ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ତାଙ୍କ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। ସେପଟେ ଆଇପିଏଲ୍ ଫାଇନାଲରେ ଆରସିବିକୁ ଚାମ୍ପିୟନ କରାଇବା ପାଇଁ ଅପରାଜିତ 75 ରନ୍ର ପାଳି ଖେଳୁଥିବା ବେଳେ କୋହଲିଙ୍କର ମାଂସପେଶୀ ଛିଣ୍ଡି ଯାଇଥିଲା। ସେପଟେ ଡାକ୍ତର ତାଙ୍କୁ ଅତି କମ୍ରେ 2 ସପ୍ତାହ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଜୁନ୍ 13ରୁ ଜୁନ୍ 20 ମଧ୍ୟରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ଘରୋଇ ଓଡିଆଇ ସିରିଜରେ ଖେଳିପାରିବେ ନାହିଁ ବିରାଟ କୋହଲି। ଜୁଲାଇ 14ରୁ ଆରମ୍ଭ ହେବାକୁ ଥିବା ଭାରତର ଇଂଲଣ୍ଡ ଗସ୍ତ ବେଳକୁ ସେ ସୁସ୍ଥ ହେବେ କି ନାହିଁ, ତାହା ତାଙ୍କ ଫିଟନେସ୍ ରିପୋର୍ଟ ଉପରେ ନିର୍ଭର କରେ। ସେପଟେ କୋହଲିଙ୍କ ସ୍ଥାନରେ ଦଳରେ ସାମିଲ ହେବା ପାଇଁ ଋତୁରାଜ ଗାଇକୱାଡ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କ ନାମକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ସେପଟେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ଭାରତୀୟ ଜର୍ସିରେ ପୁଣି ମଇଦାନକୁ ଫେରିବାକୁ ପ୍ରସ୍ତୁତ ଥିଲେ କିଙ୍ଗ କୋହଲି। ହେଲେ ତାଙ୍କୁ ଲାଗିଲା ବଡ଼ ଝଟକା। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ସେପଟେ ତାଙ୍କ ବଦଳରେ କାହାକୁ ଦିଆଯିବ ଦାୟିତ୍ୱ, କିଏ ଖେଳିବେ, ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Odisha Bhaskar.